ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଲ ବଜାଇ ସକଳେ ଯତି କର ତାଳି, ଆହା ଯତି କର ତାଳି। ଆମର ବୁଢ଼ାଟି ପୁଛେ ଅଗ୍ନି ଦେବେ ଜାଳି। ଜଳଗି ପାବକ ଦେଖି ହନୁମନ୍ତ ବୀର। ଅତି ଶୀଘ୍ର ଲଘୁ ରୂପ ଧରି ରାମଙ୍କର। ଫେରି ଚଢ଼ିଲା କନକ ଅଟ୍ଟାଳି ଉପରେ, ଆହା ଅଟ୍ଟାଳି ଉପରେ। ରାକ୍ଷସ ଗଣ ଚଉଦ ଥର ଥର ଥରେ। ବିଧାତାର ଆଦେଶେ ବହିଲା ସେକାଳେ ଘୋର ବାୟୁ ଅଣଚାଶ। ଅଟ୍ଟହାସ କରି ଘର ଜଳି କପି ବପୁତା କାନ୍ଦେ ଆକାଶ। କେତେ ବଡ଼ ଦେହ ତାର ଲାଗଇ ହାଲୁକା, ଆହା ଲାଗଇ ହାଲୁକା। ମନ୍ଦିରୁ ମନ୍ଦିର ଡେଇଁ ବୁଲଇ ଶଙ୍କା। ଜଳିଲା ନଗର ଲୋକେ ହେଲେ କଲବଲ। ବହୁ ମନ୍ତେ ଛାତି ମୁଣ୍ଡ କରନ୍ତି ସକଳ। ବାପାଲୋ ମାଲୋ ବୋଲି ଡାକନ୍ତି ହସରେ, କିଏ ବଞ୍ଚାଇବ ତେବେ ଏହି ବିପଦରେ। ମୁଁ ତ କହି ଘେନି ନାଗୁ ନୁହେଁ ବାନର, କପି ରୂପେ ନିଶ୍ଚିତ ହୋଇ ଦେବତା ପ୍ରବର। ସାଧୁଙ୍କୁ ଅବଜ୍ଞା କଲେ କଲରେ ସନେ, ଅନାଥ ବୋଲି ନଗର ଜଳଇ ସନେ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଲଙ୍କା ବିଭୀଷଣଙ୍କର। ଶୁଣ ଗୋ ମା ବିଭୀଷଣ ବଧ ଯାହାଙ୍କର, ସେହି ତ ସୁଯୋଗ ଦିଅନ୍ତୁ ତେଣୁ ଲଙ୍କା ତାର। ଉଲଟି ପାଲଟି ଲଙ୍କା ପକାଇଲା ଜାଳି, ଆହା ପକାଇଲା ଜାଳି। ପରେ ସିନ୍ଧୁ ମଧ୍ୟେ ଦିଲେ ବୀର ମହାବଳୀ। ଲାଙ୍ଗୁର ବୁଡ଼ାଇ ସମ ଧରି ପୁଣି ଲଘୁ ରୂପ ଧରି। ଜନକ ସୁତାଙ୍କ ଛାମୁରେ ଜାଗିଲ ଉଭା ହେଲା କର ଯୋଡ଼ି। ଦିଅ ମାତା ମତେ କିଛି ସଂକେତ ବତାଇ ଜାଣିଲା ପ୍ରଭୁ ରଘୁନାଥ ଥିଲେ ମତେ ଦେଇ।
ମଥାମଣି ତହୁଁ ସତୀ କାଢ଼ିଦେଲେ କରି ଅତି ହର୍ଷେ କପି ତାହା ଧୋଇଲା ଆଦରେ। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟାନିଧି ପୂର୍ଣ୍ଣ କର ମନସ୍କାମ। ତୁମ୍ଭେ ଦୀନବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ମୋ ବେଣୁ ବେଳ ଭାରି। ହେ ପୁତ୍ର ସତ୍ରତନୟ କଥା ଚେତାଗିବୁ, ପ୍ରଭୁଙ୍କ ବାଣ ପ୍ରତାପ ବୁଝାଇ କହିବୁ। ମାସ ମଧ୍ୟ ଯେବେ ନ ମାସ ମଧ୍ୟ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆହୁରି ନଥିବ କଦାପି। କେମନ୍ତେ ରଖିବି ଅବା ଅଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ। ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି। ଏବେ ପୁଣି ସେହି ଦିନ ସେହି ମୋର ରାତି, ଜନକ ସୁତାଙ୍କୁ ପ୍ରବୋଧ ଦେଣ ବହୁମନ୍ତେ କପି ବୀର ଚରଣ କମଳେ ଶିରନତ କରି ଲେଉଟିଲା ଧାତିକାର। बोले आनंद भगवान की
जय। बोल वृंदावन बिहारी लाल की
जय।
ଧନମାଲି ରେ ଧନମାଲି, ଧନମାଲି ରେ ଧନମାଲି, ଖୁଆଇବି ତୋତେ ସରଳ ବନି ରେ ମୁଇଁ, ସରଳ ବନି ରେ ମୁଇଁ, ସରଳ ବନି। ଖୁଆଇବି ତୋତେ ସରଳ ବନି ରେ ମୁଇଁ, ସରଳ ବନି ରେ ମୁଇଁ, ସରଳ ବନି। ଭକତ କରିବୁ ପାରି ରେ ଧନମାଲି ରେ, ଧନମାଲି ରେ, ଧନମାଲି, ଧନମାଲି ରେ, ଧନମାଲି ରେ, ଧନମାଲି ରେ, ଧନମାଲି। ଖୁଆଇବି ତୋତେ ସରଳ ବନି ରେ, ସରଳ ବନି ରେ, ସରଳ ବନି। ଖୁଆଇବି ତୋତେ ସରଳ ବନି, ସରଳ ବନି ରେ, ସରଳ ବନି। ଭକତ
बोलिए आनंद भगवान की
ଜୟ।
ତୃତୀୟ ଅଧ୍ୟାୟ।